ଆଜି ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଆନୁକୂଲ୍ୟରେ ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ୩୬ତମ ସ୍ୱାଧୀନତା ସଂଗ୍ରାମ ଦିବସ ମହୋତ୍ସବ ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ନୀଳମଣି ସାମଲଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ କୃଷି ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଶ୍ରୀ ଦେବୀ ମିଶ୍ର, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ, ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତି, ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ ପ୍ରମୁଖଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହାସହ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଅବସରରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ତିରୋଧାନ ଦିବସରେ ସମସ୍ତେ ତାଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶା ରାଜନୀତିର ଅନ୍ୟତମ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ରାଜନୀତି, ଶିକ୍ଷା, ସାହିତ୍ୟ, ସମାଜସେବା କ୍ଷେତ୍ରରେ ତାଙ୍କ ଭୂମିକା ଉଲ୍ଲେଖନୀୟ। ସାମ୍ବାଦିକତା ଓ ସୃଜନଶୀଳତାରେ ମଧ୍ୟ ସେ ତାଙ୍କର ଅଲିଭା ଛାପ ଛାଡ଼ି ଯାଇଛନ୍ତି, ଯାହାକି ଯୁବପିଢ଼ିଙ୍କ ପାଇଁ ଚିରଦିନ ପ୍ରେରଣା ଯୋଗାଇବ ବୋଲି ସଭାରେ ଯୋଗ ଦେଇଥିବା ଅତିଥିମାନେ କହିଛନ୍ତି।
देखिए, डॉक्टर भर्तृहरि महताब साहब से मुझे जानकारी मिली डॉक्टर हरेकृष्ण महताब के स्मृति दिवस पर वो प्रतिवर्ष स्वतंत्रता संग्राम सेनानियों के सम्मान का ये महोत्सव मनाते हैं। मेरा भाग्य है कि मुझे भी इसमें आने का अवसर मिला और आकर के न केवल प्रेरणा मिली है बल्कि काम करने का अवसर और क्षमताएं, योग्यताएं आप लोगों की देख करके, जो स्वतंत्रता संग्राम सेनानी हैं उनके विषय में पढ़ करके निश्चित रूप से हम सब के अंदर एक उत्साह का संचार हुआ है, प्रेरणा मिली।
बीजेपी अभी कंसंट्रेट कर रही है सब कॉन्स्टिट्यूएंसी में, पार्लियामेंट्री कॉन्स्टिट्यूएंसी में जहाँ वीक है। उड़ीसा में भी ज़्यादा ऐसा कॉन्स्टिट्यूएंसी है, यूपी में भी है, सब में है।
देखिए, ऐसे ना, वो अभी ये एक राजनीतिक कार्यक्रम नहीं है। हम लोग राजनीति की बात भी करते हैं, लेकिन चूंकि आपने प्रश्न पूछा है, मैं आपको यही कहना चाहता हूं कि प्रत्येक राजनीतिक दल की अपनी स्ट्रेटजी होती है, अपने विचार होते हैं और उसके अनुसार वो काम करते हैं।
ଭଳି ଚଳିତ ବର୍ଷ 36ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ସଭାପତି ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ସଭାପତିତ୍ୱରେ ଏବଂ ସ୍ୱାଧୀନତା ସଂଗ୍ରାମର ଇତିବୃତ୍ତ ଏବଂ ଡକ୍ଟର ମହତାବ ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କିଭଳି ଭାବରେ ଆଗାମୀ ପିଢ଼ି ସ୍ୱାଧୀନତା ସଂଗ୍ରାମର ଇତିହାସ ସମ୍ପର୍କରେ ଏବଂ ସଂଗ୍ରାମୀମାନଙ୍କ ଜୀବନାଦର୍ଶରେ ନିଜ ଜୀବନକୁ ଚଲେଇ ରଖିବେ, ସେଥିପାଇଁ ବକ୍ତାମାନେ ଆଜି ମତ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଜୟ ମିଶ୍ରଙ୍କଠାରୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର, ସୁରେଶ ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ସମୀର ମହାନ୍ତି ଏବଂ ଭର୍ତ୍ତୃହରି ମହତାବ ସମସ୍ତେ ଏଠି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ।
ଶ୍ରାଦ୍ଧ ଦିବସରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ଏକତ୍ରୀକରଣ, ଇଏ ପ୍ରକୃତ ପକ୍ଷେ ଆଗାମୀ ପିଢ଼ିକୁ ଇଏ ପ୍ରେରଣା ଦେବ। ଆଉ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଏଠି ଯୋଗଦାନ କରି ଏ ସ୍ୱାଧୀନତା ସଂଗ୍ରାମୀର ଯେଉଁ ପିଢ଼ିମାନେ ଅଛନ୍ତି, ଯେଉଁମାନେ ତାଙ୍କର ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଆରେ 36ତମ ଡକ୍ଟର ମହତାବଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେଇ ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହୋତ୍ସବ ହୁଏ। ମୂଳରୁ ଆମେ କରିଆଇଛୁ, ମହତାବ ବଞ୍ଚିଥିଲା ବେଳୁ ପ୍ରତିବର୍ଷ କରୁଛୁ। ଏଥର ଅଜୟ ମିଶ୍ର କେନ୍ଦ୍ର ରାଷ୍ଟ୍ର ହୋମ୍ ମିନିଷ୍ଟର ଘୋଷଣା କରିଛନ୍ତି ସାହାଯ୍ୟ କରିବେ। ସେ ସାହାଯ୍ୟ କରନ୍ତୁ ନ କରନ୍ତୁ, ଏ ମହୋତ୍ସବ ହେଉଛି ହେଉଥିବ ଡକ୍ଟର ଆମର ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ। କାରଣ ମହତାବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ, ଇଣ୍ଡଷ୍ଟ୍ରି ଏବଂ କମର୍ସ, ବମ୍ବେ ରାଜ୍ୟପାଳ, ଗଡ଼ଜାତ ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ ବଲ୍ଲଭ ଭାଇ ପଟେଲ ସାଥିରେ ମିଶିକି କରିଥିଲେ। ଏଡ଼େ ବଡ଼ ଓଡ଼ିଶା ହେଇଛି। ଆଜି ହୀରାକୁଦ ବନ୍ଧ ହେଇ ଜଳସେଚନ ହରେକୃଷ୍ଣ ମହତାବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ, ଭୁବନେଶ୍ୱର ମହତାବ। ତେଣୁ ମହତାବଙ୍କୁ ମନେ ରଖିବା ପାଇଁ ମହତାବଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ବରୁଣେଇ କରୁଣେଇରେ ଗୋଟେ ପାଇକ ସ୍ତମ୍ଭ ହେବ, ପାଇକ ମ୍ୟୁଜିୟମ୍ ହେବ, ପାଇକଙ୍କର ଅସ୍ତ୍ରଶସ୍ତ୍ର ରହିବ, ସେ ଜାଗା ଯାଉ ମୁଖ୍ୟମନ୍ତ୍ରୀ ଏବେ ଦେଇଦେଇଛନ୍ତି। ଆମେ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟ ଆରମ୍ଭ କରିବୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 200 କୋଟି ଟଙ୍କା ଦେଇଛନ୍ତି, ସେ କାର୍ଯ୍ୟ ଏବେ ଆରମ୍ଭ ହେବ। ଧନ୍ୟବାଦ।
କେନ୍ଦ୍ରମନ୍ତ୍ରୀ ଏତେ ପ୍ରଶଂସା କଲେ ପାଇକମାନଙ୍କର, ହେଲେ ପ୍ରଜ୍ଞାପନ ମେଢ଼କୁ ସାମିଲ କରାଯାଉନି।
ସେ ଇଏ ଗଭର୍ଣ୍ଣମେଣ୍ଟ ଉପରେ ମାନେ କିଛି କହିବୁନି ଆମେ, କାହିଁକି ନା ଦି ଗଭର୍ଣ୍ଣମେଣ୍ଟ ଉପରେ କହିପାରିବିନି। ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କରୁଛୁ, ସମସ୍ତଙ୍କୁ ଡାକିଛୁ ଅତିଥି ହିସାବରେ।
ସ୍ୱାଧୀନତା ସଂଗ୍ରାମ ସମିତି, ଅଖିଳ ଭାରତୀୟ ସମିତି ତରଫରୁ ଗଲା କିଛି ବର୍ଷ ଧରି ଇଏ ହେଉଛି 36ତମ ମହୋତ୍ସବ। ଅଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ସମିତି ନିଷ୍ପତ୍ତି ନେଲା, ଡକ୍ଟର ହରେକୃଷ୍ଣ ମହତାବ ଯେ ଉତ୍ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାରତବର୍ଷର ଅନନ୍ୟ ରଥୀ, ତାଙ୍କର ତିରୋଧାନ ପରେ ତାଙ୍କରି ପୁଣ୍ୟତିଥିରେ ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାରୋହ ଅନୁଷ୍ଠିତ ହୋଇଆସୁଛି ତାଙ୍କର ରିଜଲ୍ୟୁସନ୍ କ୍ରମେ, ଏବଂ ଚଳିତ ବର୍ଷ ତା 36ତମ ମହୋତ୍ସବରେ ପରିଣତ ହେଇଛି। ଏବଂ ଏଥିର ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ଧୀରେ ଧୀରେ କମି କମି ଯାଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେଟା ବି ନ୍ୟାଚୁରାଲ, ଏବଂ ସେମାନେ ଆସିଛନ୍ତି, ତାଙ୍କ ଉତ୍ତରଦାୟୀମାନେ ବି ଆସିଛନ୍ତି ଯିଏ ପ୍ରତିନିଧି ଓଡ଼ିଶାର, ଏବଂ ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଡକ୍ଟର ମହତାବଙ୍କଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଏବଂ ଉତ୍ତରଦାୟୀମାନଙ୍କ ଭୂମିକା ସମ୍ପର୍କରେ ପ୍ରଥମାର୍ଥରେ ଆଲୋଚନା ହୋଇଛି।
ଆଉ ଗୋଟେ କଥା ସାର୍, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି ଚର୍ଚ୍ଚା ଚାଲିଲାଣି ସାର୍।
ମୁଁ ଜାଣିନି, ଚର୍ଚ୍ଚା ତ ଚାଲିବ, ଚର୍ଚ୍ଚାରେ କ'ଣ ଅଛି?
ସାର୍, ଆପଣ ତ ପ୍ରତିଷ୍ଠା ଦିବସର ମୁଖ୍ୟ ଭୂମିକା ନିଭାଉଥିଲେ, କିନ୍ତୁ ଭର୍ତ୍ତୃହରି ମହତାବ ଗୋଟେ ଆଲିଗେସନ ଆଣୁଛନ୍ତି।
ମୁଁ କୌଣସି ପ୍ରତିଷ୍ଠା ଦିବସ ବହୁତ ଭଲ ଭାବରେ ହେଇଛି, ସମସ୍ତଙ୍କ ଯୋଗଦାନ ଅଛି ହେଇଛି। ଯିଏ ଫିଜିକାଲି ବି ନଥିଲେ, କାହା ଦେହ ଖରାପ ଅଛି କି କେଉଁ କାରଣରୁ ଅସୁସ୍ଥ ଥିଲେ, ସେଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା।
ଭର୍ତ୍ତୃହରି ବାବୁଙ୍କ କ୍ଷୋଭ କାହିଁକି ଆଜ୍ଞା? ଭର୍ତ୍ତୃହରି ବାବୁଙ୍କ କ୍ଷୋଭ ଯେ କୋଉଠି ଥିଲେ ପିନାକୀ ମିଶ୍ର ସେ କଥା ପଚାରୁନ, ସେ କଥା କହିଲେ।
ମୁଁ ଜାଣିନି ମତେ। ନାଇଁ, ଆପଣମାନେ ପଚାରିଥିବେ ଉଖାରିକିରି, ତେଣୁ ସେ ଯୋଗୁଁ କହିଥିବେ। ତେଣୁ କାହାର ଦେହ ଖରାପ ହେଲେ ସେ ଧର ଆସିନାହାନ୍ତି କି ଅନ୍ୟ କାମରେ ଥିବେ ଆସି, ହଁ ସମସ୍ତେ ରହିବେ ବୋଲି କ'ଣ ସମସ୍ତେ
ଭର୍ତ୍ତୃହରି ମହତାବ ନିଜେ ମଧ୍ୟ ନଥିଲେ,
ନାଇଁ, ସେ ଆମେ କହିଲେ ଯେ ଦେହ ଖରାପ ଥିଲେ ନା କୋଉଠି ଥିଲେ ବୁଝ।
ଥିଲେ, କିନ୍ତୁ କୌଣସି ଉଦ୍ଦେଶ୍ୟ ଜନିତ ସେ ମାନେ ସେଟାକୁ ଯାଇନାହାନ୍ତି ବୋଲି
କିନ୍ତୁ ସେ କହୁଛନ୍ତି ଆଗକୁ ଚାରିଟା ପ୍ରସଙ୍ଗରେ କହିବେ, କହୁଛନ୍ତି ଆଗକୁ ଚାରିଟି ପ୍ରସଙ୍ଗରେ କହିବେ।
ଚାରିଟା ପ୍ରସଙ୍ଗରେ କହିବେ।
କୁହନ୍ତୁ।
ନା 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 ନା, ରଖ ରଖ ରଖ, ଆରାମସେ।
ମୁଁ ଆଗତୁରା କ'ଣ କହିକିରି ଆଉ ସେ ବିଷୟରେ କଥା, ତେଣୁ ସେଥିରେ କିଛି ନାହିଁ। ଏ ବିଷୟରେ ଯେଉଁ କୌଣସି ଦ୍ୱନ୍ଦ୍ୱ ନାହିଁ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇଛି ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ ଏବଂ ପିନାକୀ ମିଶ୍ର, ମୁଁ ବି ଜାଣିଛି ତାଙ୍କ ଶରୀର ଅସୁସ୍ଥ।
ଏଇ ପବିତ୍ର ସ୍ଥାନରେ ରାଜଧାନୀରେ ଯିଏ ସ୍ରଷ୍ଟା ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ସ୍ମୃତି ପାଇଁ କହୁନି, ଭାରତବର୍ଷର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଏଠି ଆସିଛନ୍ତି ସେମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ ଜାତିକୁ ମହାନ କରିଛି। ତେଣୁ ସେଇମାନଙ୍କ ପାଇଁ କହୁଥିଲି, ଯେମିତି ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମୀ ହଲ୍ ସବୁ ପ୍ରଦେଶରେ ହେଉଛି ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ମହାନ କାର୍ଯ୍ୟକ୍ରମ ଆମକୁ ଏଭଳି ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ କେବଳ ନୁହେଁ, ପୃଥିବୀରେ ଗୋଟେ ନୂଆ କଥା ମହାତ୍ମା ଗାନ୍ଧୀ ଯେଉଁଟା କହିଥିଲେ ସେଟା ଯଦି ପାଳନ କରାଯାଏ କୋଉଠି ବି ହେବନି।
ମହେଶ, ଆମ ବୁମ୍ ଦେଖାଯାଉନି ମହେଶ ଭାଇ।
ଶାନ୍ତି ପାଇଁ, ଦେଶପ୍ରେମ ପାଇଁ ଅହିଂସାର ଯେଉଁ ମନ୍ତ୍ର ସେ ଦେଇଥିଲେ ସେଟା ଗୋଟେ ବଡ଼ କଥା। ବର୍ତ୍ତମାନ ଭାରତବର୍ଷର ଚିତ୍ର ଯଦି ଆପଣ ଦେଖିବେ, ମହାତ୍ମା ଗାନ୍ଧୀଙ୍କର ସେଇ ବାଣୀ ଆଉ କେହି ପାଳନ କରୁନାହାନ୍ତି। ନଚେତ ଏ ରାଷ୍ଟ୍ର ପୃଥିବୀରେ ଶ୍ରେଷ୍ଠ ରାଷ୍ଟ୍ର ଭାରତବର୍ଷ। ଭାରତ ଆଲୋକ ଖଣ୍ଡରେ ବ୍ରତ, ଭାରତ ଭାତ, ଭାରତ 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 ସଂସ୍କୃତି ଐକ୍ୟ ମହାନ ମହାନ ଦେଶ।
ସାର୍, ଆପଣ
ଯେତେବେଳେ ସମଗ୍ର ପୃଥିବୀରେ ଦିନ ଆସ ରାତ କରିବ ବୋଲି ଯେଉଁମାନେ କହିଲେ, ଅରବିନ୍ଦ, ଯୋଗୀ ଅରବିନ୍ଦଠୁ ଆରମ୍ଭ କରିକି ମହାନ ବିବେକାନନ୍ଦ, ସେଇଟା ଆଜି ସତ୍ୟ ହେବାକୁ ଯାଉଛି।
ସାର୍ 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 ଶୁଣନ୍ତୁ ସାର୍, ଆପଣ ଯୋଉ ଭାଷଣ ଦେଲେ ସେଥିରେ ଭଲ କବିତା ମାଧ୍ୟମରେ କହିଲେ ଆଲିଗଡ଼ ତାଲା କାହା ମୁହଁରେ ପଡ଼ିଛି, କ'ଣ କରିଛି ସବୁ।
ହଁ, ତ ସେଗୁଡ଼ା କବିତା ତ କବିତା, ତା ଉପରେ ଆଉ କାହିଁ ଆଲୋଚନା କରିବ?
ସାର୍, ଆଲିଗଡ଼ ତାଲା କ'ଣ ପଡ଼ିଛି ସାର୍?
ଆରେ ଆଲିଗଡ଼ ତାଲା କହିଲେ ବୁଝିପାରିଲାନି କେହି ଗୋଟେ ଲୋକ କହୁନ ସତ୍ୟ କଥା।
ସାର୍।
ସତ୍ୟର ମୂଲ୍ୟ କେହି ବୁଝୁନା। ଗୋଟାଏ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ନିଜେ ଜାଣୁ ତୁ ହାତୀ ହେବୁ ନା ଗଧ ହେବୁ।